ଆଜି ହେଉଛି ପବିତ୍ର ମାଘ ସପ୍ତମୀ। ଏହି ଅବସରରେ ପରମ୍ପରା ଅନୁଯାୟୀ କୋଣାର୍କ ନିକଟ ପବିତ୍ର ଚନ୍ଦ୍ରଭାଗା ପୁଷ୍କରିଣୀରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ସୌଭାଗ୍ୟ ପ୍ରାପ୍ତି ହୋଇଛନ୍ତି। ପରମ୍ପରା ଅନୁସାରେ ମାଧିପୁରର ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମହାଦେବ ଏବଂ ସନ୍ଥପୁରର ଶ୍ରୀ ଶ୍ରୀ ଐଶାନେଶ୍ୱର ମହାଦେବ, କୁର୍ଜଙ୍ଗର ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମହାଦେବ ଆଜି ବଡ଼ି ଭୋର ସମୟରେ ଚନ୍ଦ୍ରଭାଗା ତୀର୍ଥରେ ମହାସ୍ନାନ କରିଥିଲେ। ଏହାପରେ ସାଧୁ ସନ୍ଥ ସନ୍ନ୍ୟାସୀ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ସହିତ ନିଜକୁ ଧନ୍ୟ ମନେ କରିଛନ୍ତି। କୋଟି ଜନ୍ମର ପୁଣ୍ୟ ଫଳ ଲାଭ କରିଛନ୍ତି ସମସ୍ତେ। ତିନି ଠାକୁର ଚନ୍ଦ୍ରଭାଗା ପୁଷ୍କରିଣୀ ନିକଟରେ ଥିବା ତୀର୍ଥ ମଣ୍ଡପରେ ପହଞ୍ଚିବା ପରେ ସେବାୟତମାନଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜା ପରେ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ଧାର୍ମିକ, ଆଧ୍ୟାତ୍ମିକ ଏବଂ ପାରମ୍ପରିକ ବିଶ୍ୱାସକୁ ନେଇ ଆଜି ସୂର୍ଯ୍ୟଦେବଙ୍କର ଜନ୍ମତିଥି ହେତୁ ଅର୍କକ୍ଷେତ୍ରରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ କୃଷ୍ଣ ପୁତ୍ର ଶାମ୍ବ ଦୁରାରୋଗରୁ ମୁକ୍ତି ପାଇଥିଲେ। ଏଣୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବୁଡ଼ରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ପରିଲକ୍ଷିତ ହୋଇଛି। ତେବେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସେଠାରେ ସୃଷ୍ଟି ହୋଇଛି। ଏନେଇ କିଭଳି ରହିଥିଲା ସେଠାକାର ପରିବେଶ, ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ମାନସ ଖଣ୍ଡୁଆଳ।
ଆଜି ହେଉଛି ପବିତ୍ର ମାଘ ସପ୍ତମୀ ବୁଡ଼। ଆଜିର ଦିନରେ ଶ୍ରୀକୃଷ୍ଣଙ୍କ ପୁତ୍ର ସର୍ପଜନିତ ରୋଗରୁ ମୁକ୍ତି ପାଇଥିଲେ। ସେଇ ବିଶ୍ୱାସ ରଖି ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ଏଇ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି। ମୋ ସହଯୋଗୀ ସାଗର ମଲ୍ଲିକକୁ କହିବି ସେଇ ଦୃଶ୍ୟ ଦେଖାଇବେ। ତିନି ଠାକୁର ଏବେ ପୂଜା ଅର୍ଚ୍ଚନା ହେଉଛନ୍ତି। ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର, ଶ୍ରୀ ଶ୍ରୀ ଐଶାନେଶ୍ୱର, ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର, ତିନି ଠାକୁରଙ୍କୁ ଏବେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ତାଙ୍କୁ ଦର୍ଶନ କରୁଛନ୍ତି। ତାଙ୍କ ପରିବାରକୁ ମଙ୍ଗଳରେ ରଖନ୍ତୁ ବୋଲି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତେବେ ଆମ ସହିତ ଜଣେ ସାଧୁ ଯୋଡ଼ି ହେଲେଣି, ପଣ୍ଡିତ ଯୋଡ଼ି ହେଲେଣି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ନନ୍ଦିଘୋଷ ଟିଭିକି ଆପଣଙ୍କୁ ସ୍ୱାଗତ। ଏ ମାଘ ସପ୍ତମୀ ବୁଡ଼କୁ ଆପଣ କିଭଳି ଦେଖୁଛନ୍ତି?
ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ଆମର ଆରାଧ୍ୟ ଦେବତା ସୂର୍ଯ୍ୟନାରାୟଣଙ୍କୁ କୋଟି କୋଟି ଦଣ୍ଡ ପ୍ରଣାମ କରୁଛି। ଭାଗ୍ୟରେ ଥିଲେ ଏଠି ଦର୍ଶନ ମିଳେ ଆଉ ଏ ବୁଡ଼ ମିଳେ। ଆପଣମାନେ ଜାଣିଥିବେ, ସାରା ଭାରତବର୍ଷରେ ଯେତେବେଳେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ପୁଅ ଶମ୍ଭଙ୍କୁ କୃଷ୍ଣ ରୋଗ ଜନିତ ହେଇଥିଲା, ସେ ସବୁଆଡ଼େ ବୁଲି ଆସିଥିଲେ, କିନ୍ତୁ କେଉଁଠି ଭଲ ହେଇନଥିଲା। କିନ୍ତୁ ଏଇଠି ଆସିକି ତାଙ୍କର ସେ ଭଲ ହେଇଥିଲା, ତାହା ମଧ୍ୟ ମାନ୍ୟତା ଅଛି। ଆଜି ମଧ୍ୟ ଏଠି ସୂର୍ଯ୍ୟନାରାୟଣ ପୂଜା କରାଯାଏ ଆଉ ତ୍ରିବେଣେଶ୍ୱର ମହାଦେବଙ୍କୁ ମଧ୍ୟ ଦର୍ଶନ କରାଯାଏ। ଈଶାନେଶ୍ୱର, ଦକ୍ଷିଣେଶ୍ୱର, ତ୍ରିବେଣେଶ୍ୱର ଏଠି ମହାଦେବଙ୍କୁ ମଧ୍ୟ ଦର୍ଶନ କରାଯାଏ। ସମସ୍ତ ସାଧୁସନ୍ଥମାନେ ମଧ୍ୟ ଏଠିକି ଆସିଥାନ୍ତି। ସାରା ଭାରତବର୍ଷରେ ମଧ୍ୟ ବିଖ୍ୟାତ ଆମ ଓଡ଼ିଶାର ଏକ ବିରାଟ ପର୍ବ ଏ ଯେଉଁ ମହା ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼। ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ଆପଣମାନେ ଦେଖୁଥିବେ, ଏଠି ସାଧୁ ସନ୍ଥ ଶ୍ରଦ୍ଧାଳୁ, ଏଠି ଭକ୍ତ ପରିବେଶ ଆଜି ସୃଷ୍ଟି ହୋଇଯାଇଛି। ସମସ୍ତେ ଏଥିପାଇଁ ଉତ୍ସାହର ସହ ଆସି ସ୍ନାନ କରୁଛନ୍ତି। ଶୀତ ତାପ କିଛି ଲୋକ ଖାତିର କରୁନାହାନ୍ତି। ଥଣ୍ଡାରେ ମଧ୍ୟ ଆସି ଲୋକ ଏଠି ବୁଡ଼ ପକାଇ ତାଙ୍କର ମନସ୍କାମନା ପୂରଣ କରୁଛନ୍ତି।
ନିହାତି ଭାବରେ ଆପଣ ଶୁଣିପାରୁଥିବେ, ଆଜି ଯେଉଁ ରହିଛି ଅଲଭ୍ୟ ବୁଡ଼ ରହିଛି, ଯେହେତୁ ରବିବାର ରହିଛି, ସୂର୍ଯ୍ୟଙ୍କ ପୁତ୍ର ସୂର୍ଯ୍ୟଙ୍କର ଆଜି ଜନ୍ମଦିନ ରହିଛି, ସେଇ ରବିବାରକୁ ଥିବାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ଆସି ବୁଡ଼ ପକାଇଛନ୍ତି। ବିଶ୍ୱାସ ରହିଛି ଏଇ ତୀର୍ଥ ପୁଷ୍କରିଣୀକି ସମସ୍ତେ ଚାହିଁ ବସିଥାନ୍ତି, ଦେବତା ଦାନବ ମାନବ ସମସ୍ତେ ଚାହିଁ ବସିଥାନ୍ତି ଏଇଠି ବୁଡ଼ ପକାଇଲେ ସବୁ ପୁଣ୍ୟ ମିଳେ ବୋଲି। ତେବେ ଆମ ସହିତ ସ୍ଥାନୀୟ ବାସିନ୍ଦା ରାମକୃଷ୍ଣ ମହାନ୍ତି ଯୋଡ଼ି ହେଲେଣି, ତାଙ୍କ ସହିତ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଆଜିର ବୁଡ଼କୁ?
ନିଶ୍ଚିତ ଭାବରେ ଆଜି ଦୀର୍ଘ ଦିନ ପରେ ଅଲଭ୍ୟ ସ୍ନାନ ଯୋଗ ଜୁଟିଛି, ଯେଉଁଟାକି ଆମେ ବାରୁଣୀ ସ୍ନାନ ବୋଲି କହୁଛେ। ଲକ୍ଷାଧିକ ଭକ୍ତ ଜୁଟିଛନ୍ତି ଏବଂ ସ୍ନାନ କରୁଛନ୍ତି, ଯେଉଁଟାକି ପୁରା ପବିତ୍ର ସ୍ଥାନ। ଆଜି ଶ୍ରୀ ଶ୍ରୀ ଈଶାଣେଶ୍ୱର, ଦକ୍ଷିଣେଶ୍ୱର, ତ୍ରିବେଣୀଶ୍ୱର ମହାସମାରୋହରେ ଆସିବା ପରେ ଏଠି ସ୍ନାନ କଲେ। ସ୍ନାନ ପରେ ପରେ ଲକ୍ଷାଧିକ ଭକ୍ତ ତୀର୍ଥ ପୁଷ୍କରଣୀରେ ସ୍ନାନ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଏଇ ଦିନରେ ସ୍ନାନ କଲେ ସମସ୍ତେ ପୁଣ୍ୟ ଲାଭ, କୋଟି କୋଟି ପୁଣ୍ୟ ମିଳିଥାଏ। ସମସ୍ତଙ୍କୁ ଆଗ୍ରହ ସହକାରେ ଭକ୍ତମାନେ ଅପେକ୍ଷା କରିଥାନ୍ତି ଆଜିର ଦିନକୁ।
ନିହାତି ଭାବରେ ଆପଣ ଶୁଣିପାରୁଛନ୍ତି, ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି ଏଇ ଦିନରେ ବୁଡ଼ ପକାଇବେ। ଆମ ସହିତ କିଛି ମାତୃଭକ୍ତ ଯୋଡ଼ି ହେଲେଣି, ଯିଏ ହାତରେ ଦୀପଟିଏ ଧରିକି ଆଣିଛନ୍ତି। ତିନି ଠାକୁରଙ୍କୁ ତିନୋଟି ଦୀପ ଧରିଛନ୍ତି, ପ୍ରଭୁଙ୍କ ପାଖରେ ଜାଳିବେ ଆଉ ତାଙ୍କ ପରିବାରର ମଙ୍ଗଳ କାମନା କରିବେ। ମା, କ'ଣ କହିବେ, ଆଜି ବୁଡ଼ ପକାଇଲେ?
ଆଜି ବହୁତ ଶାନ୍ତି ଲାଗିଲା, ବହୁତ ଭଲରେ ଆସି ବୁଡ଼ ପକାଇଲୁ, ସବୁ ସୁବିଧା ଶାନ୍ତି।
ମନସ୍କାମନା ନେଇକି ଆସିଥିଲେ?
ମନସ୍କାମନା ନେଇ ତ ଠାକୁର ଦର୍ଶନ କରିବା ପାଇଁ। ଆଉ
ଆପଣ କ'ଣ କହିବେ, କିଭଳି ଦେଖୁଛନ୍ତି, କ'ଣ କହିବେ?
ଆମର ଏଇ ଯେଉଁ ଚନ୍ଦ୍ରଭାଗା ତୀର୍ଥକୂଳରେ ଯେଉଁ ଆମର ସ୍ନାନ କରୁଛନ୍ତି, ମାନେ ପୂର୍ବପୁରୁଷରୁ ଏମିତି ଚାଲି ଆସିଛି, ବହୁତ ଖୁସି ଓ ଆନନ୍ଦର କଥା। ଏବଂ ଆମର ଯେଉଁ ଏଇ ତୀର୍ଥକୂଳରେ ଆମେ ସ୍ନାନ କରୁଛୁ, ତାର କିଛି ମାହାତ୍ମ୍ୟ ଅଛି ଯେ ସେତେବେଳେ ଆମେ ତିନି ଠାକୁର ବସିବେ, ଦର୍ଶନ କରିବେ, ଆମେ ତୀର୍ଥରେ ଗାଧେଇବୁ, ଦର୍ଶନ କରିବୁ ଠାକୁରଙ୍କୁ।
ସେଇଟା ଆମର ବହୁତ ଭଲ ଖୁସି ଲାଗୁଛି।
ଆପଣ ବୁଡ଼ ପକେଇଲେ, କ'ଣ ମାନସିକ ଥିଲା?
ମାନସିକ ଆମର କେମିତି ସର୍ବେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ ଭାବେ, ଯେମିତି ସବୁ ଲୋକଙ୍କୁ ଭଗବାନ ସୁଖରେ ରଖନ୍ତୁ, ଆମ ସମସ୍ତଙ୍କ ପରିବାର ସେମିତି ସୁଖରେ ରହନ୍ତୁ, ସେଇଟା ଆମର କାମନା। ଆଉ
ନିହାତି ଭାବରେ ଆପଣ ଶୁଣିପାରୁଥିବେ, ଶ୍ରଦ୍ଧାଳୁମାନେ କିଏ କାହା ପରିବାରର ମଙ୍ଗଳ କାମନା କରୁଛି, କିଏ ସମାଜର ମଙ୍ଗଳ କାମନା କରୁଛି, ସମସ୍ତଙ୍କ ମଙ୍ଗଳ କାମନା କରିବା ପାଇଁ ଧାଇ ଆସୁଛନ୍ତି ଏଇ ବୁଡ଼ ପକାଇବା ପାଇଁ। ବିଶ୍ୱାସ ରହିଛି ଆଜିର ଦିନରେ ବୁଡ଼ ପକାଇଲେ ରୋଗ ଶୋକ ଭୟରୁ ମୁକ୍ତି ମିଳିଥାଏ। କୋଣାର୍କ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀରୁ ମାନସ ଖଣ୍ଡୁଆଳଙ୍କ ସହିତ ସାଗର ମଲ୍ଲିକ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ବିଶ୍ୱାସ, ପରମ୍ପରା ଏବଂ ଆଧ୍ୟାତ୍ମିକତାର ପ୍ରତୀକ ଭାବେ ଇଏ ବୁଡ଼ ସମ୍ପନ୍ନ ହୋଇଛି ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇ ନିଜର ମନସ୍କାମନାକୁ ପୂରଣ କରିଛନ୍ତି।